ଆଞ୍ଚଳିକ ମଞ୍ଚ ଓ ସେଥିରେ ସାମିଲ ଥିବା ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ଖାତାପତ୍ର ଠିକ୍ ସମୟରେ ଠିକ୍ ଭାବରେ ଅପଡେଟ୍ କରିବା ଲାଗି, ତା ସହିତ ସେଥିରେ ସାମିଲ ଥିବା କେତେକ ସଦସ୍ୟଙ୍କ ଦକ୍ଷତା ବୃଦ୍ଧି ଲାଗି ବିଭିନ୍ନ ସମୟରେ ତାଲିମ ଦିଆ ଲାଗି, ଏଥିସହିତ ସେମାନଙ୍କ ଆବଶ୍ୟକତା ସମୟରେ ବ୍ୟାଙ୍କ ଲିଙ୍କେଜ୍ କରାଇବା ଲାଗି, ସେମାନଙ୍କୁ ବାହ୍ୟ ଅନୁଷ୍ଠାନ ସହିତ ଗଢ଼ିବା ଲାଗି ସିଆର୍ପି ସିଏମ୍ ମାନେ ମୁଖ୍ୟତଃ କାର୍ଯ୍ୟ କରିଥାନ୍ତି। ଏହି କାର୍ଯ୍ୟ ନିମନ୍ତେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଜଣେ ଗୋଷ୍ଠୀ ସହାୟକା ମାସିକ ଭିତରେ ପାରିଶ୍ରମିକ ବାବଦ 3000 ଟଙ୍କା, ଏଫ୍ଟିଏଲ୍ ବାବଦ 350 ଟଙ୍କା, ମୋବାଇଲ ବାଲାନ୍ସ ବାବଦ 250 ଟଙ୍କା, ମୋଟ 3600 ଟଙ୍କା ପ୍ରଦାନ କରିଥାଏ। ଏହା ସହ ଗାଇଡ଼ଲାଇନ୍ ଅନୁସାରେ ତାଙ୍କର କାର୍ଯ୍ୟର ଅଗ୍ରଗତିକୁ ଲକ୍ଷ୍ୟ କରି ମଧ୍ୟ ତାଙ୍କର କିଛି କାର୍ଯ୍ୟ ଲାଗି ପରଫର୍ମାନ୍ସ ବୋନସ୍ ମଧ୍ୟ ଧାର୍ଯ୍ୟ କରାଯାଇଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା। ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯଦି କୌଣସି ଆଞ୍ଚଳିକ ମଞ୍ଚ ବାହାରେ 90%ରୁ ଅଧିକ ଇନକ୍ଲୁଜନ୍ ହୋଇଛି, ବାକି ଯେଉଁ 10% ରହିଛନ୍ତି ସେମାନଙ୍କୁ ନେଇ ଯଦି ଗୋଷ୍ଠୀ ସହାୟକା ଜଣକ ଏସ୍ଏଚ୍ଜି ପରଫର୍ମାନ୍ସ କରୁଛନ୍ତି, ତେବେ ପର୍ ଏସ୍ଏଚ୍ଜି ପିଛା ସେମାନଙ୍କୁ 1000 ଟଙ୍କା ମିଳିବ। ତା ସହିତ ଯଦି କୌଣସି ମେମ୍ବରକୁ ଭ୍ୟାକ୍ସିନେସନ୍ ଏସ୍ଏଚ୍ଜିରେ ସାମିଲ କରାଯାଉଛି, ତେବେ ପର୍ ମେମ୍ବର ପିଛା 100 ଟଙ୍କା ଏକ୍ସଟ୍ରା ପରଫର୍ମାନ୍ସ ବୋନସ୍ ବାବଦ ମିଳିବ। ସେଥିଲାଗି ସେମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ମାସିକ ଭିତରେ ପିଏମ୍ଆର୍ ଦେବାକୁ ପଡ଼ିବ। ସେହି ଏମ୍ପିଆର୍କୁ ନେଇ ଗ୍ରାମ ପଞ୍ଚାୟତ ସ୍ତରୀୟ ପିଏମ୍ଆର୍ ପ୍ରସ୍ତୁତ କରି ବିଏମ୍ଏମ୍ରେ ଦାଖଲ କରିବେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।